ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ପ୍ରଥମ ସ୍କନ୍ଦ। ଧର୍ମେ ଅରଜି ଯେବା ଧନ, ଭୋଗେ ନୋହେ ତା ପ୍ରୟୋଜନ। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ କଳି ଯୁଗେ ଯେତେ ନରେ, ପଡ଼ିବେ ମାୟା ଅନ୍ଧକାରେ। ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେହ୍ନେ ହସ୍ତେ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଉତ୍ତମ କୂଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ଯେ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି କରନ୍ତି କଳି ଯୁଗେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ଏ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନା ଭଳି। ଶରୀର ବହି ମୋହ କଳ୍ପେ, କି ଲାଭ ଅସତ ଆଳପେ। ଆୟୁଷ ଦିନୁ ଦିନେ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର, ଅମୃତ ଦାତା ଚକ୍ରଧର। ସ୍ୱଭାବେ ମନ୍ଦବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ିପାରେ ଯେତେ। ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଆଧାର ଲିଙ୍ଗ ନାଭି ହୃଦେ, କଣ୍ଠ କମଳ ଭୁରୁ ମଧ୍ୟେ। ମନ ପବନ ବ୍ରହ୍ମରନ୍ଧ୍ରେ, ନିବେଶି ଅଛନ୍ତି ଆନନ୍ଦେ। ଉଦକ ତୃଣଭୂମି ଆଦି, ଅତିଥି ପୂଜା ଯେ ପ୍ରସିଦ୍ଧି। ଅର୍ଘ୍ୟ ସୁନୃତ ସୁଧାବାଣୀ, ନ ଲଭି କୋପେ ନୃପମଣି। ଏ ନର ଲୋକ ସାଧୁ ଯେତେ, କ୍ରୋଧ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା, କେବେହେଁ ନୁହଇଁ ଅନ୍ୟଥା। ଦ୍ୱିତୀୟ ସ୍କନ୍ଦ। ଅମୃତ ବାଣୀର ସମୟେ, ପିଅ ଜୀବନ ଅନ୍ତ ଯାଏ। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମରଣ କାଳେ ତାହା ଜାଣି। ତୃତୀୟ ସ୍କନ୍ଦ। ବ୍ରାହ୍ମଣ ଜନ୍ମିଲା ମୁଖରୁ, ଯେ ଚାରି ବର୍ଣ୍ଣଙ୍କର ଗୁରୁ। ସଂସାରେ ମୂଢ଼ ଯେଉଁ ଜନ, ଯେବା ଈଶ୍ୱରେ ଦୃଢ଼ ମନ। ପୁତ୍ରର ଧର୍ମଟି ଏମନ୍ତ, ଯେ ବାକ୍ୟ ବୋଲେ ପିତାମାତ। ଆଦରେ ସର୍ବଥା କରିବ, ତେଣେ ସନ୍ତୋଷ ସର୍ବଦେବ। ଚତୁର୍ଥ ସ୍କନ୍ଦ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ହୃଦେ ଦୟା ବହେ। ସମତ୍ୱେ ସର୍ବଭୂତେ ଦେଖେ, ତାହାଙ୍କୁ ନାରାୟଣ ରଖେ। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ଶୁଣ ରାଜନ ସାବଧାନ, ସକଳ କର୍ମେ ସାକ୍ଷୀ ମନ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ମନ ହୁଁ କର୍ତ୍ତା ପରେ ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି। ତା ପୂର୍ବ ଶୁଭାଶୁଭ କର୍ମ, ସେ ଅନୁସାରେ ଲଭେ ଜନ୍ମ। କେ ଦାତା କୃପଣ ଈଶ୍ୱର, ସାଧୁ ଦୁର୍ଜନ କେବା ଚୋର। ଏ ମନ କର୍ମର ଆୟତେ, ଭ୍ରମଇ ଦୁଃଖ ସୁଖେ ନିତେ। ଶବଦ ଆଦି ମାତ୍ରା ପଞ୍ଚ, ଅପରେ ତ୍ରିଗୁଣ ପ୍ରପଞ୍ଚ। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଯେ ମନ ବୁଦ୍ଧି ସଙ୍ଗ ତେଣ। ଏହାକୁ ଲିଙ୍ଗ ଦେହ କହି, ଯାବତ ଚେତନା ଏ ବହି। ଯେନେ ଜଳକା ତୃଣେ ଥାନ୍ତି, ଏକ ଧରି ଆରେ ଛାଡ଼ନ୍ତି। ସେ ରୂପେ ଏକ ଲିଙ୍ଗ ଶରୀର, ଦେହ ସମ୍ଭବ ଏ ପ୍ରକାର। ଯାବତ ଅନ୍ୟ ଦେହ ନୁହେଁ, ତାବତ ଅଛି ପୂର୍ବ ଦେହେ। ତୃଣାଦି ହୁତାଶନେ ଯେହ୍ନେ, ସ୍ପର୍ଶେ ହୁଅନ୍ତି ଦଗ୍ଧମାନେ। ତେମନ୍ତେ ସ୍ତ୍ରୀ ସଙ୍ଗ ଦୋଷ, ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ।
ପଞ୍ଚମ ସ୍କନ୍ଦ। ଯେ ଜନ କ୍ରୋଧ ବିବର୍ଜିତ, ଯାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମପାଦେ ମନ ଅର୍ପଇ ଅପ୍ରମାଦେ। ଯେ ଜନ ଯାହା ଗୃହ ଧନ ତନୟ କ୍ଳେଶ ନାନା କର୍ମ। କରଇ ନାନା ଭ୍ରମ ହୋଇ, ଯାବତ ମୋତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରେ, ସେ ସାଧୁ ନୁହଇଁ ସଂସାରେ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ। ତାହାର କର୍ମ ବନ୍ଧ ମୁହିଁ ଅକ୍ଳେଶେ ନିଶ୍ଚୟ ଛେଦଇ। ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁଁ ଚରାଚର। ସେ ପ୍ରଭୁ ଅଖିଳ କାରଣ ମୁନିଏ କରନ୍ତି ଗାୟନ। ସାଧୁ ମାନବ ଜନ୍ମ ସାର, ସଂସାରେ କିବା ଜନ୍ମ ଆର। ଯେ ଜନ୍ମେ ହୃଷୀକେଶ ଗୁଣ ବଦନେ କରି ଉଚ୍ଚାରଣ। ଶ୍ରବଣ କରି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଷଷ୍ଠ ସ୍କନ୍ଦ। ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। ଏ ଘେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ଆତ୍ମାଟି ସାକ୍ଷୀ ବୋଲି ଜାଣ, ସେ ଯାକୁ ହୋଇ ପ୍ରସନ୍ନ। ସଂସାରେ ବଧ ସେ ନୁହଇ, ସକଳ ପାପୁ ସେ ତରଇ। ଅଖିଳ ବ୍ରହ୍ମାଣ୍ଡର ପତି, ତହିଁ ତୋହର ଦୃଢ଼ମତି। ପରମ ବ୍ରହ୍ମ ହରି ସେହି, ତାତହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରଇ ଅନୁକ୍ଷଣ। କି କାର୍ଯ୍ୟକୂପ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ସପ୍ତମ ସ୍କନ୍ଦ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଗୁରୁ ସେବକେ ସର୍ବ ଦୁଃଖ ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ଗଣଇ। ଅଷ୍ଟମ ସ୍କନ୍ଦ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ, ପରମ ଆତ୍ମା ପରଧାମ। ଯହିଁକି ଜୀବ ଆତ୍ମା ଗଲେ, ପୁଣି ସେ ସଞ୍ଚରେ ସୟଳେ। ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖୁଁ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀକି ଉଦ୍ଧାରେ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁଜନଙ୍କର ଏ ଗତି, କେବେ ହିଁ ଧର୍ମ ନ ଛାଡ଼ନ୍ତି। ନବମ ସ୍କନ୍ଦ। ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃଋଣ। ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ଅଧମ ପୁତ୍ର ସେ ବୋଲାଇ। ଶ୍ରଦ୍ଧା ବିହୀନେ ଯେଉଁ ପାଳେ, ଅଧମ ପୁତ୍ର ସେ ସୟଳେ। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ। ସମଦରସୀ ଯାର ଚିତ୍ତ, ତାହାର ନାହିଁ ରିପୁମିତ୍ର। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ତାତ ଜନନୀ ଉପକାର ସୁଝି ପାରିବ କେ କୁମର। ମାତା ପିତାଙ୍କ ବୃଦ୍ଧ କାଳେ, ନିଜ ଭାରିଜା ଶିଶୁ ଢଳେ। ଗୁରୁ ବ୍ରାହ୍ମଣ ଗୁରୁଜନ, ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି, ଜୀବନ ଥାଉଁ ସେ ମରନ୍ତି। ଏକାଦଶ ସ୍କନ୍ଦ। କ୍ଷଣେ ନିର୍ମିତ ଲବେ ଲେଶେ, ଯେ ବସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ। କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ଲକ୍ଷଣ ଯେମନ୍ତ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। କେବଳ ଦେବତା ବିଶ୍ୱାସେ, ନ ଜାଣି ଯଜ୍ଞେ ପଶୁ ହିଂସେ। ଆତ୍ମ କୌଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରଇ ଚିତ୍ତ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣୀ ଧରେ ପରହିତେ। ଯେତେ ଏ ଦ୍ରବ୍ୟ ପରିଗ୍ରହ, ସର୍ବତୁ ଜାଣ ଦୁଃଖମୟ। ଯହିଁ ଅନେକ ଲୋକ ମିଳି, ଅବଶ୍ୟ ଉପୁଜଇ କଳି। ଯାବତ ନ ପୂରେ ଉଦର, ତାବତ ଜ୍ଞାନ କାହିଁ ଆର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଉଦ୍ଧବ କହୁଁ ତୋ ଅଗ୍ରତେ, ସତ୍ସଙ୍ଗେ କରି ଗଲେ ଯେତେ। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ତୀର୍ଥଗମନ ଜପଦାନ, ଯଜ୍ଞେ ଦେବତା ଆରାଧନ। ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ହେତୁ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଗ୍ରହ ଦେବତା କାଳ କର୍ମ, ଆତ୍ମା କି ଅବା କେହି ଜନ। ନୁହନ୍ତି ସୁଖ ଦୁଃଖଦାତା, ମନଟି ପରମ କରତା। ଆପଣା ଦନ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ବୋଲଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ପରମାନନ୍ଦ ହେ ମାଧବ, ପୁରୀ ରହିଛି ସର୍ବଠାବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ରକ୍ଷା କରିବେ ରାଧା ମାଧବ। ହା କୃଷ୍ଣ ବୋଲି ଯାଉ ଜୀବ, ରକ୍ଷା କରିବେ ଦାରୁଦେବ। ଇତି ଶ୍ରୀମଦ୍ଭାଗବତ ସାରାଂଶ ସମ୍ପୂର୍ଣ୍ଣମ୍।